ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଏଇଟା ଫୁଲ ଦେଖୁନ୍। ମନ୍ଦିର ଯାଉଛୁ ଆଜିକା ମଙ୍ଗଳବାର, ଦୁର୍ଗା ମନ୍ଦିର ଯିମୁ। ଆଉ ଘର ଭିତରେ ଲାଇନ୍ ନିନ, ସେଥିର୍ଲାଗି ମୁଇଁ ବାହାରେ ଷ୍ଟାର୍ଟ କଲି ବ୍ଲଗ୍ଟା ଆଜିନି ସକାଳୁ। କେତେ ଟାଇମ୍ ହେଇଛେ? 8:30। ଆଉ ଯିମୁ ଏଛେନ୍। ଏଇଟା ପହଞ୍ଚି ଗଲୁ ଦୁର୍ଗା ମନ୍ଦିର। ଦେଖୁନ୍ ମନ୍ଦିରଟା କେତେ ସୁନ୍ଦର ଯେ, ବଢ଼ିଆ ଲାଗ୍ସି। ଆଉ ପାଖେ ଜଗନ୍ନାଥ ମନ୍ଦିର ଅଛି। ଏଇଟା ଦେଖୁନ୍, ପୂଜାରୀ ପୂଜା କରୁଛନ୍। ଆଉ ମାଲାଟା ନେଇଥିଲି। ଆଉ ଏଇଟା ପୂଜା ପୂଜି ସାରିଲେନ। ଏଇଟା ନିନି ସାଙ୍ଗେ ବାହାରେ ବସିଥିଲୁ, ମୁଡ଼ିଆ ମାରୁଥିଲା ଏଟା ନିନି। ଆଉ ବସିଛୁ। ଏଟା ସାରିଲୁ। ଏଟା ପୂଜାରୀକେ ଜୁହାର କରୁଥିଲୁ। ମନ୍ଦିର ଭାଉରେ ନି ବୁଲିଥାଇନ ବୋଲେ ଏଟା ବୁଲୁଥିଲୁ। ଏଇଟା ଦେଖୁନ୍ ବାହାରର କାରୁକାର୍ଯ୍ୟ, ବହୁତ ସୁନ୍ଦର ମନ୍ଦିରଟା। ସବୁଆଡ଼େ ପୁରା ବଢ଼ିଆ ଡିଜାଇନ ହେଇଛେ। ଏଟା ସାରିଲୁ। ଏଇଟା ବାହାରଟା ଦେଖୁନ୍, ଗେଟ୍ଟା ସେଟା। ଏଟା ଶନି ମନ୍ଦିର ଏଇ ପାଖେ ଅଛି। ଏଇଟା କିନି ଦୁର୍ଗା ମନ୍ଦିରର ସାଇଡ୍ ଆଡ଼ଟା ପୁରା ଏଇଟା। ଏଇଟା ଦେଖୁନ୍, ମାନେ ଭୋଜି ଭୁଜା ଦେବାର୍ ଲାଗି ବି ସୁବିଧା ଅଛି। ଇନୁ ସବୁଆଡ଼େ ଛାଉନି କରାହେଇଛି। ବହୁତ ବଡ଼ ଜାଗାଟା ଅଛି ବୋଲେ କିନି ବହୁତ ଲୋକ ଇନୁ ଭୋଜି ବି ଦେସନ୍, ବିହାଘର ଯାହାଟା ବି ହଉ, ବିହାଘର ଭାତ ଖୁଆଘର ଯାଣା ବି କରିପାରିବେ ହେସି। ଇନୁ ସବୁ ସୁବିଧା ଅଛି। ଏଟା ନିନି ବସିଛେ। ଏଟା ବସୁଁ ଖାଇକୁ ଯିମା ବୋଇଲି ବେଲେ କିନି ହଁ ବୋଇଲି। ସେଟା ଚୁଡ଼ି ମାଗୁଥିଲି, ଏଟା ଚୁଡ଼ି ଦେଲେ, ମାଙ୍କର ଉତରାଲା ଚୁଡ଼ି। ଏଟା ଦେଖୁନ୍ ଜଗନ୍ନାଥ ମନ୍ଦିର, ଧ୍ୱଜା ଉଡୁଛେ। ଏଟା ପୁରା ମାନେ ଭିତରଟା ପୁରା ପୁରୀ ମନ୍ଦିର ଲେଖା ବନା ହେଇଛେ। ବଢ଼ିଆ ଲାଗ୍ସି ମନ୍ଦିର। ସେନ୍କେ ବି ଯିମି କେବେ, ଆପଣମାନଙ୍କୁ ଟୁର୍ କରାମି। ଏଇଟା ଗାଈକେ ଖାଇବାର୍କେ ଦଉଥିଲି। ଏଟା ନିନି ମତେ ଦିଅ, ମତେ ଦିଅ ବୋଲଥାଏ। ଏଇଟା ଦେଖୁନ୍, ପୋଟଲ କାଟିକି ରଖିଛେଁ। ଆଜ ଗୋଟେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି, ତ ଭିଡ଼ିଓକେ ବିନା ସ୍କିପ୍ କରି କରି ପୁରା ଦେଖିବେ ଲାଷ୍ଟ ତକ୍। ଏଇଟା ଦେଖୁନ୍, ମୁଇଁ କେନ୍ତା କରି କାଟିଛେଁ ଯେ ପୋଟଲକେ। ତେନ୍ ଫିର୍ ଇଆଡ଼େ କଢ଼େଇ ବସେଇଛେଁ, ତେଲ ଗରମ ହେଇଗଲାନ ଆଉ ଏଛେନ୍ ପୋଟଲକେ ଭାଜମା। ଏଛେନ୍କା ଢାପିଦେମା। ଏଇଟା ଦେଖୁନ୍, ପୁରା ଭଲ ଭାବେ ଭାଜି ହେଇଗଲାନ। ଏଛେନ୍ ଏଥି କାଢ଼ିଦେମି। ଏଟାକେ ଏଥି ଏନ୍ତା ଉଲଚି ଦେମି ଆଉ ଏଛେନ୍ ଏଥି ଫେରି ଘେ ତେଲ ଦେମି। ଏଇଠି ତେଲ ଦେଇଦେମି। ତେଲ ଟିକେ ଗରମ ହେଇଯାଉ। ଏଛେନ୍ ଏଥି ପକେଇଦେମା ଡାଲଚିନି ଖଣ୍ଡେ, ଏଟା ଇଲାଚି और ଲବଙ୍ଗ ଦେବାର କଥା, ବାକି ଲବଙ୍ଗ ନାଇଁ ନ, ସେଥିର୍ଲାଗି ନି ଦେଇ ମୁଇଁ। ଆପଣମାନେ ଦେବେ। ଏଛେନ୍ ପିଆଜ ପକାମା। ପିଆଜ ମୁଇଁ ବଡ଼ ବଡ଼ଟା ଯୁଡ଼େ ନେଇ ତିନିଟା ନେଇଛେଁ।
ପିଆଜଟା ଭାଜି ହେଇଯାଉ। ଏଇଟା କଞ୍ଚା ମିର୍ଚା ଯୁଡ଼େ ପକେଇ ଦେଇଛେଁ ଏଛେନକା। ଆଉ ଏଛେନ୍ ଏଥି ପକାମା ଟମାଟର। ଟମାଟର ପେଷ୍ଟ କରିଦେଇଛେଁ, ଦୁଇଟା ଟମାଟର। ତାକେ ଟିକେ ହେବାର୍କେ ଦେମା ଏଛେନ୍। ଏଛେନ୍ ଟମାଟରର କଲର୍ ଚେଞ୍ଜ ହେଇଗଲାନ ଟିକେ। ଏଛେନ୍ ଏଥି ସବୁ ମସଲା ମାନେ ପକେଇଦେମା। ହଳଦୀ, ମିର୍ଚା ଗୁଣ୍ଡ ପାଉଡର। ଦେଖିକରି ପକାବେ, କାହିଁକି ମୁଇଁ ମାନେ ଆପଣମାନେ ଯଦି ବେଶୀ ମାନେ ଖାଉଥିବେ ଟିକେ ମିର୍ଚା ମୁର୍ଚି ବେଲେ ବେଶୀ ଟିକେ ଜାନିକରି ହେନ୍ତା ପକାବେ ମିର୍ଚା ପାଉଡରଟା, କାହିଁକି ମୁଇଁ ମିର୍ଚା ବି ପହଲାନ ଦେଇଥିଲି, ସେଥିର୍ଲାଗି ମୁଇଁ କମ୍ ଦେଲି। ଏଛିନି ପକାମି ଜିରା ପାଉଡର, ଧନିଆ ପାଉଡର। ଯଦି ଏନ୍ତା ଟିକେ ଶୁଖା ହେଇଯାଉଥିଲା, ପାଏନ୍ ବି ଟିକେ ଦେଇଦେବେ। ଏଛେନ୍ ଏନେ ପାଏନ୍ ଟିକେ ଦେଇଦେମି। ଏଇଟା ଦେଖୁନ୍, ବଢ଼ିଆ ସେ ଫୁଟୁଛେ। ଏଛେନ୍ ଇଥିନା ବେସନ ଏଡ୍ କରମି, ବେସନ ଦେମି। ଦେଖୁନ୍, ଏଥି ବେସନଟା ପକେଇ ଦେଇଛେଁ। ଏଛେନ୍ ଭଲ୍ କରି ମିଶେଇ ଦେମା। ଥରେ ଏନ୍ତା ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗ୍ବା। ଏଛେନ୍କା ଏଥି ପକେଇଦେମା ଯେନ୍ ପୋଟଲ ଯେନ୍ ଭାଜିକି ରଖିଥିଲା, ସେଟାକେ ଏଛେନି ପକେଇଦେମା। ଏଛେନ୍ ଏଥି ଚନା ପକେଇଦେମି। ଏ ଚନାଟା ଅପସନାଲ୍ ଏ, ଯଦି ଆପଣମାନେ ଚାହିଁବେ ତ ପକାବେ, ନି ହେଲେ ନି ପକାଲେ ବି ଚଲବା। କାହିଁକି ବୁତରେଇ ଦେଇଥିଲେ ମା, ସେଥିର୍ଲାଗି ମୁଇଁ ପକେଇଦେମି ଏଇଟା।
ଏଟା ମାନେ କିଛି ଟାଇମ୍ ଲାଗି ଢାପିଦେମା। ଏଇଟା ଦେଖୁନ୍, ଏଥିନି ଏଠି ପାଏନ୍ ଦେମା। ଯେତେ ଆପଣମାନେ ଯଦି ଗ୍ରେଭି ଟିକେ ପତଲା ଚାହିଁବେ ବେଲେ ଟିକେ ଜହ ପାଏନ୍ ଦେବେ, ଯଦି ମୋଟା ଚାହିଁବେ ବେଲେ ଟିକେ କମ୍ ପାଏନ୍ ଦେବେ। ଆଉ ଏତେ ବେଲ ତକ୍ ମୁଇଁ ଏଥି ମାନେ ନୁନ୍ ଏଡ୍ ନୁହେଁ କରେ, ମୁଇଁ ଦିଏ ଏଥି ନୁନ୍। ତ ଏଥି ଏଛେନ୍ ନୁନ୍ ଦେଇଦେମି ଯେତେ ଲାଗବାର କଥା। ହେଇଯିବା। ଏଥିରେ ଭଲ୍ କରି ମିଶେଇ ଦେମି, ତାରପରେ ଏଥି ପାଏନ୍ ଦେମି। ମୁଇଁ ଟିକେ ପତଲା ରଖ୍ମି, ବେଶୀ ମୋଟା ନି ରଖେ, ତ ହେଥିର୍ ଲାଗି ଟିକେ ଜହ ପାଏନ୍ ଦେମି। ଏତ୍କି ରଖ୍ମି। ଏଛେନ୍ ତାର୍ ଢାପିଦେମି କେତେ ଟାଇମ୍ ଲାଗି, 5-10 ମିନିଟ୍, ମାନେ ଯେତେ କରବାର୍ କଥା, ଯେତେ ମାନେ ପାଏନ୍ ରଖବାର୍ କଥା ହେତ୍କି ରଖ୍ମି। ଆଉ ଗ୍ୟାସ୍ ଅଫ୍ କରିଦେମି ଏତ୍କେ। ଦେଖୁନ୍, ପୋଟଲ ତରକାରୀ ରେଡ଼ି ହେଇଗଲା। ଆଉ ମୋର୍ ଭିଡ଼ିଓକେ ଫିର୍ ମୁଇଁ ଏଛେନ୍ ଇନୁ ଏଣ୍ଡ କରୁଛେଁ। ଆଉ ଆଜି ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ବି ଟିକେ ସେୟାର କରିଦେବେ। ଫିର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଟାଟା।